ତୁଇ ତ ଖାଲି ଫୋନ୍ ଥି କଥା ଲାଗୁଛୁ, କାଇଁଟା ମହୁଲ ଉଣ୍ଡଉଛୁ? ସୋ ଟାଉଡ଼ି ହଉଛୁ ଯାହା।
Hi friends, welcome back to my new vlog. ଆଉ ସକାଲୁ ସକାଲୁ ଇଟା ବଇଛେଁ, ଏଖେନ୍ ତ ମୋର୍ ମା କହୁଛେ ମହୁଲ ଉଣେଇକା ଯିମା ବୋଲଛେ ଯେ ଯିମା।
ମୁଇଁ ତ ନି ଜାନେ।
ମୁଇଁ ତ ନି ଜାନେ, ଯେନ୍ଟା ହେବା ଦେଖାଯିବା ନା ଦାଦା।
ହଁ।
ଏଖେନ୍ ଆମେ ବାହାରୁଛୁଁ ମହୁଲ ଉଡ଼େଇ। ତ ଦେଖ, ଆଜ୍ ଆମର୍ ମହୁଲ ଗଛ ଗୁଟେ ଅଛେ, ଆଉ ମହୁଲ ଉଣାମୁ ମୁଇଁ ଆଉ ମୋର୍ ମା। ତ ଭିଡିଓ ପୁରା ଦେଖ, ଭଲ୍ ଲାଗ୍ବା। ମହୁଲ ଉଣେଇ ଉଣା ସାରଲେ ଦାରୁ ଦୁରା ଟିକେ ବନାମୁ, ଯେ ଆଏବ ପିଇବ ନେମା। ଏଟା ମୋର୍ ମା ରେଡି ହେଇଗଲା ଯିବାର ଲାଗି। ଟୁପେଲ ଧରଲା। ଆଉ ଏଟା କାଣା କହେସନ୍ ଏଟା? ଡଲା।
ଡଲା।
ଗାମଲାଟା।
ଗାମଲାଟା।
ଧରିଛେ ଗାମଲାଟା।
ଚଲ ଯାଉଁ।
ଯା। ଯା, ତ ଦେଖୁ।
ଭାଗଲା ଏଟା ଟଟଙ୍ଗ ଟଟଙ୍ଗ। ତ ଆମେ ପହଞ୍ଚି ଗଲୁ ମହୁଲ ଗଛକେ। ଏଟା ହଉଛେ ଆମର ମହୁଲ ଗଛ। କେତେ ମହୁଲ ପଡ଼ିଛେ ଖାଲି ବାକି ଦେଖବାର ଅଛେ। ତ ଚଲ ଦେଖମା କେତେ ମହୁଲ ପଡ଼ିଛେ। ଆଉ ଏଟା ହଉଛେ ମହୁଲ ଗଛ, ମହୁଲ ଟ୍ରି ଇଂଲିଶ ଥି କହେସନ୍ ପରେ। କେଡ଼େ ବଡ଼ ଗଛ ଦେଖ। ଏଟାକେ କହେସନ୍ ମହୁଲ। ନିହା ଜାନ ହେଲେ ଦେଖ, ମହୁଲ ପତର ଏନ୍ତା ଥିସି। ମହୁଲ କେନ୍ତା ପଡ଼ିଛେ ଦେଖ। ମୋର୍ ମା କେତେ ଆଟେ ମହୁଲ ଉଡ଼ଉଛେ ଦେଖ। ନା ମା? ଏ ପାଖ ଦେଖେଇ ଦଉଛେଁ। ଆଉ ଏରିଆଟା ପୁରା ମହୁଲ ପଡ଼ିଛେ। ତ ଏଟାକେ ମାନେ ମହୁଲ ଉଡ଼େଇ ସାରବା ଯାକରକେ ପାଖାପାଖି ଘଣ୍ଟେ ଲାଗିଯିବା ନା ମା? ଘଣ୍ଟେ। କେଡ଼େ ବଡ଼ ଗଛ। ତ ତାର ଚାରି ସାଇଡ୍ ପଡ଼ସି ମହୁଲ ପଡ଼ିଛେ। ଆଉ ଇ ମହୁଲ ନୁ ବନସି ଆମର ଦାରୁ ଠାଡ଼ରା। ମାଲ ମାରିକିରି ଯିଏ ହିରୋ ବନସି, ନାଇଁ ମା? ଆଉ ଏନ୍ତା ଜାଗା ଥି ମହୁଲ ଉଢ଼ାବାଟା ବହୁତ କଡ଼ା ଲାଗ୍ସି। ଦେଖ, ଘାଟି ଥି ବି ଉଢ଼ାବ, ସବୁଆଡ଼େ ପଡ଼ିଛେ ଏଇଟା ମହୁଲ। ଏ ସବୁ ଉଢ଼ାବାର ଅଛେ ଏଖେନ୍। ଏଖେନ୍ ଜଷ୍ଟ ଷ୍ଟାର୍ଟ କରିଛୁଁ ତ ସେଥିର୍ଲାଗି ଗାମଲା ଖାଲି ଅଛେ। ଉଢ଼ାଲା ପରେ ଭରମୁ, ଭରି ସାରଲେ ଭାଗମୁ।
ଓହୋ, ମହୁଲ ଉଢ଼ଉଛେ ପିଲା। ଦୂର ଦୂର ଉଢ଼ା, ଦୂର ଦୂର। ତୁଇ ତ ଖାଲି ଫୋନ୍ ଥି କଥା ଲାଗୁଛୁ, କାଇଁଟା ମହୁଲ ଉଢ଼ଉଛୁ? ସୋ ଟାଉଡ଼ି ହଉଛୁ ଯାହା। ଓ, ସୋଜ ଲୁଇଁ ଦଉଛେ ପିଲା, ଗୁଟେ ଗୁଟେ ଉଢ଼େଇ ଦଉଛେ। ଉଢ଼ା ଦୂର ଦୂର।
ତ ନାତନ ସାଙ୍ଗେ କଥା ଲାଗୁଛେ।
ହଁ। ମହୁଲ ଉଢ଼େଇ ଆ କହ। ଏ ନାତନ, ମହୁଲ ଉଢ଼ାବୁ କି ନି ରେ? ନି କହେବାର ବୋ କିଛି।
ତ ଆମର ଏଖେନ୍ ମହୁଲ ସରିଗଲାନ, ଏଟା ଭରିଗଲେ ଭାଗମୁ ଆଉ। ଆଡଜଷ୍ଟ କରିକିରି ଏଟା ଭରା ହଉଛେ। ବାସ୍। ଆଉ ଥରେ ହେବା ନା ମା ଉଢ଼େ କାଁଜେ? ମୋର୍ ମାକେ ଟିକେ ପଚରାମା କି ପ୍ରତ୍ୟେକ ବର୍ଷ କେତେ ଲେଖା ମହୁଲ ଉଢ଼ାସି ଆଉ କେତେ କାଣା ହେସି, ଟିକେ ପଚରାମା, ଶୁନମା, ବୁଝମା। ମା ଗୋ, ଇ ଆମର ଗୁଟେ ଗଛଟା କେତେ କେତେ ମହୁଲ ଉଢ଼ାସୁ?
ରେଟ୍ ହେଲେ 6-7 ହଜାର, ଆର୍ ରେଟ୍ ନି ହେଲେ, ଆର୍ ଯେନ୍ ବର୍ଷେ ପଡ଼ିଛି, ଖୁବ୍ ପଡ଼ିଥିଲେ ହେଇଯିସି 6-7 ହଜାର।
6-7 ହଜାର?
ହଁ।
ମାନେ ଗୁଟେ ଗଛଟା କ?
ହଁ, ଇ ଦୁଇଟା, ହେଟା ତ କମ୍ ହେ, ଏଇଟା ଟିକେ ବେଶୀ ପଡ଼ସି।
ଆଉ ଯାହାର ଖୁବ୍ ଗଛ ଅଛେ?
ହଜାର ହଜାର କମଉଛନ୍ ବେଟା।
ହଜାର ହଜାର?
ହଁ, 10,000, 15,000, 20,000, ଦୁଲି ତ 20,000।
କମାସି?
ହଁ।
ମାନେ ପ୍ରତ୍ୟେକ ବରଷ?
ପ୍ରତ୍ୟେକ ବରଷ।
ମହୁଲ ଥିକ?
ମହୁଲ ଥି, ହଁ।
ଚଲ, ଯାଅ।
ହଁ, ତୋର ମୋଟ କଥା।
ତ ଶୁନଲ କି ମହୁଲ କେତେ କାଣା କରସି। ଏକରେ ଛାଏଁ ଦେସି, ଅକ୍ସିଜେନ ଦେସି, ପଇସା ଦେସି, ସବୁ ଦେସି। ଖାଲି ମେହନତଟା ବାକି ହେ। ମେହନତ କରି ପାରଲେ ଠିକ୍ ହେ।
ପଡୁଛେ ନା ଗୋ।
ତ ଯାହାର ଯାହାର ମହୁଲ ଗଛ ବି ଅଛେ, ତ ଉଢ଼ାଅ, ନି ଛାଡ଼। ଦାରୁ ବି ପିଇ ହେବା, ତାର ସାଙ୍ଗେ ସାଙ୍ଗେ ପଇସା ବି ମିଲବା, ନାଇଁ ମା? ତ ଆମେ ଉଢ଼େଇ ସାରିଦେଲୁ, ଏଖେନ୍ ଯାଉଛୁଁ ଏଇଟା ଘର। ଉଢ଼େଇ ଉଢ଼ାକିରି ସାରିଦେଲୁ, ଆମେ ପଲେଇ ଆସ୍ଲୁ ନ ଘର୍। ଏଖେନ୍ ଶୁଖାବାର ବାକି ଅଛେ। ଏଠି ଶୁଖଉଛେ ମୋର୍ ମା। ଏଇଟା ହଉଛେ ଆଜ୍ ଯେନ୍ ଏତ୍କି ଉଢ଼େଇଛୁଁ, ଏତ୍କିଟା ହଉଛେ ଆଜିର୍ ମହୁଲ। ଏଇଟା କାଲିର ମହୁଲ ଥିଲା, ଏଇଟା ପରଦିନର ଥିଲା, ଆଉ ସେଟା ଫାର୍ଷ୍ଟ ଦିନର ଥିଲା। ଧୀରେ ଧୀରେ ମହୁଲ ବି ବଢ଼ତେ ଯାଉଛେ, ଆଉ ଅଧିକା ଲେଖା ପଡ଼ବା, ନା ମା? ତ ଆମର୍ ମହୁଲ ଉଡ଼ା ସିଷ୍ଟମ୍ କେନ୍ତା ଲାଗଲା? ଭଲ୍ ଲାଗଲା ନା? ବଢ଼ିଆ ଲାଗଲା, ମତେ ବି ଭଲ୍ ଲାଗଲା। ତୁଇ କାହିଁ ଆଉଛୁ ଜୁଆନ ଟୁକେଲଟା? ଦେଖି ଆଉଛୁ?
ଭଲ୍ ନାଇଁ ଲାଗବାର୍ ବାବୁ।
ଏଁ?
କେନ୍ତା ଲାଗୁଛି? ଆଜ୍ କେ ଜାନକୋ ନଷ୍ଟ ହେବା କି ନାଇଁ ଯାଉଟା ଟିକେ ନାଇଁ ଯିବନି। ଆଜ୍ କା ହେ? ଆଜ୍ ରବିବାର।
ତ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। Bye bye.